ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କେପି ଲାଖରାଜ ପଞ୍ଚାୟତ ଅଧୀନ ତୈଲାସାହି ଗାଁର ଚିତ୍ର। ଗାଁରେ 20ରୁ ଅଧିକ ପରିବାର ବସବାସ କରନ୍ତି। ସମସ୍ତେ ପ୍ରାୟତଃ ଗରିବ ଖଟିଖିଆ ଶ୍ରେଣୀର। ମୂଳ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ତେଣୁ ଗାଁକୁ ଯିବାକୁ ହେଲେ କାଦୁଅରେ ଡେଇଁ ଡେଇଁ ଯିବାକୁ ପଡ଼େ। ରୋଗ ବୈରାଗ ହେଲେ ଅବସ୍ଥା ନ କହିବା ଭଲ। ସେପଟେ ଗାଁ ପାଖରେ ଥିବା ପାହାଡ଼ର ପଥର ମୂଳେ ସୂର୍ଯ୍ୟ ନଇଁବା ମାତ୍ରେ ଗାଁକୁ ଘୋଟି ଆସେ ଘୋର ଅନ୍ଧକାର। 3 ବର୍ଷ ତଳୁ ଗାଁରେ ତାର ଟଣା ହୋଇ ଟ୍ରାନ୍ସଫର୍ମର ଲାଗି ଘରେ ଘରେ ମିଟର ବି ବସିଛି। ହେଲେ ବିଦ୍ୟୁତ ବିଭାଗର ଅବହେଳା ଓ ଆନ୍ତରିକତା ଅଭାବ କାରଣରୁ ଗାଁରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ତେଣୁ ଗ୍ରାମବାସୀଙ୍କ ପାଇଁ ଡିବିରି ଆଲୁଅ ହିଁ ଏକମାତ୍ର ସାହାରା ପାଲଟିଛି। ଏଭଳି ଅସୁବିଧା ଯୋଗୁଁ ଗାଁର ଅନେକ ପରିବାର ଏବେ ଗାଁ ଛାଡ଼ି ଅନ୍ୟ ଗାଁରେ ରହୁଛନ୍ତି।
ଆଉ ଆମେ 108 ଗାଡ଼ି ଡାକିତେ ଡାକିତେ ଗାଡ଼ି ସେ ବାଟରେ ବୁଲେଇ ଟାକିକି ନେବା ବେଳକୁ ଅଧା ବାଟର ମରିଗଲା। ଆଉ ଡେଲିଭରି ପେସେଣ୍ଟ ଗୁଡ଼ା ବି ନେଇପାରୁନେ, ଅଧା ବାଟର ମାନେ ଡେଲିଭରି ହେଇଯାଉଛୁ। ଆଉ ଗୋଟେ ଖଟ କରିକି ଆମେ ଆଉ ଆର ସେଇ ନେନେ ଯାଇକି 108 ଆସିବ। ଆଉ ଡାଇରିଆ ପେସେଣ୍ଟ ବି ମରିଯାଉଛନ୍ତି, ଯେଉଁଠି ଜ୍ୱର ପେସେଣ୍ଟକୁ ବି ଆମେ ବୋହିକି ନେଉଛେ। ଆଉ ରାସ୍ତା ତ ନାହିଁ କି ଆଲ ବି ନାହିଁ, ଏମିତି ଅନ୍ଧାରର। ଆଉ ସେଇଥିପାଇଁ ଅଧେ ଲୋକ ଆର ସାହିର ଯାଇକି କେ ବଣ ଫଣ ଗୁଡ଼ାରେ ରହିଯାଉଛନ୍ତି। ଆଉ
ଅନ୍ୟପଟେ ଗାଁରେ ବିଦ୍ୟୁତ ନଥିବାରୁ ଡିବିରି ଆଲୁଅରେ ନିଜର ସୁନେଲି ଭବିଷ୍ୟତ ଦେଖିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ।
ଆମେ ତ ଚୁଙ୍ଗିରେ ପଢ଼ୁଛେ ପାଠ, ଚୁଙ୍ଗି ତେଲ ସରିଗଲେ ଆମ ଘର ବସିଥିବା। ଅନ୍ଧାର କିଆଡ଼େ ଯିବା, ଘରନି ସବୁବେଳେ ରହିବା। ଦିନର ଏମିତି କାମ ସାରିକି ପାଠ ଟିକେ ପଢ଼ିବା, ନହେଲେ ରାତିର ତ ଘଣ୍ଟେ ଅଧଘଣ୍ଟେ ପାଠ ପଢ଼ିକି ଚୁଙ୍ଗି ତେଲ ସରିଗଲେ ଖାଇ ଖୁଆ ଦେଇକି ଶୋଇପଡ଼ିବା। ଆଉ ଯେତେ ଦେଲେ ବି ସେମାନେ ଲାଇନ୍ ଦେଇକି ବି ସେଇଠି କାଟି ଦେଉଛନ୍ତି ଲାଇନ୍। ତୈଲା ସାହିକୁ ଲାଇନ୍ ଦିଆହେଇଛି। ଆଉ ସବୁଆଡ଼େ କହିଲେ ସେମାନେ କହୁଛନ୍ତି ନା ଲାଇନ୍ ପୁରା ତୈଲା ସାହିର ଦିଆହେଇଛି। ସେମାନେ ସେଇ ଗାଁର ଚାହିଁଛନ୍ତି, ସେଇ ଗାଁର ଲାଇନ୍ ଅଛି ବୋଲି। ଆମ ଏଇ ଗାଁର ତ ଲାଇନ୍ ନାହିଁ। ସେମାନେ ଜାଣିଛନ୍ତି ସେଇଟା ତୈଲା ସାହି, ଏଇଟା ତୈଲା ସାହି ବୋଲି କେହି ଜାଣିନାହାନ୍ତି।
ଗାଁରେ ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ ଲାଇନ୍ ଆସିପାରି ନାହିଁ। ରାସ୍ତା ପାଇଁ ଜାଗା ଅଛି, କିନ୍ତୁ ଯାତାୟାତ ସୁବିଧା ନାହିଁ। ତେଣୁ କ୍ଷୋଭ ପ୍ରକାଶ କରିବା ସହ ସରକାରୀ ସୁବିଧା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ହଁ, ଆମର ତ 3 ବର୍ଷ ହେଲାଲି ଆମର ଲାଇନ୍ ଫାଇନ୍ ଦେଇଛନ୍ତି, ବୁଡ଼ ଫୁଡ଼ ଲଗେଇ ଦେଇଛନ୍ତି, ଟ୍ରାନ୍ସଫର୍ମର ବି ବସେଇ ଦେଇଛନ୍ତି। ଆଉ ଆମେ ବଡ଼ ଖୁସି ହେଲେଣି। ଆଉ ଗାଁରେ ତ ସବୁ ଲୋକ ବାକ ସବୁ ଛାଡ଼ିକି ପଳେଇଲେଣି। ଏଇ ତ ରାସ୍ତା ତ ଆମର ଦେଖୁଛନ୍ତି କେମିତି କାଦମାଦ। 3 ବର୍ଷ ହେଲାଣି ସବୁ ବସେଇ ଦେଇଛନ୍ତି, ଲାଇନ୍ ଫାଇନ୍ ଯୋଗେଇ ଦେଇଛନ୍ତି। ତ ଲାଇନ୍ ଆମର ଜଳୁଛୁ, ସେଇଥିପାଇଁ ବହୁତ ଖୁସିରେ ରହିଛୁ। ଗାଁର ଲୋକ ବହୁତ ବି ଅଛନ୍ତି ଭଲର।
ପ୍ରକୃତରେ ଲାଇନ୍ ଜଳୁଛି ନା ରାଗର ଈର୍ଷାର ରାଗର କହୁଛ? ଲାଇନ୍ ପ୍ରକୃତରେ ଗାଁରେ ଜଳୁଛି ନା?
ଏଇ ତ ଆପଣମାନେ ଦେଖୁଛନ୍ତି, ଲାଇନ୍ ଆମର ତ କଳଙ୍କି ଲାଗିଗଲାଣି ଯୋଉଠି। ଆଉ କ'ଣ ଦେଖୁଛନ୍ତି, ଆଉ ଲାଇନ୍ କୋଉ ଜଳୁଛୁ ନା ନ ଜଳୁଛୁ ତ ଆପଣମାନେ ଜାଣିପାରୁନାହାନ୍ତି ନା।
ଲାଇନ୍ ନାହିଁ, ଆମ ଛୁଆକା ପାଠ ପଢ଼ି ପାରୁନାହାନ୍ତି। ସେଇ ଯିବା ଆସିବା ପାଇଁ ବାଟ ନାହିଁ, କାଦ।
ଆପଣଙ୍କର ଏଇ ଯୋଉ ଦିନରେ କେମିତି କ'ଣ ଚଳନ୍ତି, ରାତି ହେଲେ କେତେ ଡର ଲାଗେ, କେତେ ଭୟ ଲାଗେ ଅଞ୍ଚଳରେ ରହିବା ପାଇଁ?
ଏଇ ବାଟ ସନ୍ଧ୍ୟା ହେଲେ ମାନେ ଚୁଙ୍ଗି ଜଳା, ଭାଲୁ ମାଲୁ ଆସନ୍ତି, ଆଉ ଲାଇଟ୍ ନାହିଁ। ହଁ, ଆମେ କହିଲେ ଲାଇନ୍ ଆସିବ, କେତେ ଖୁସି ଲାଗିଲା। ଦେଖିଲା ଏମିତି ଲାଇନ୍ ଦେବେନି ବୋଲି ଆମେ ଜାଣିନଥିଲୁ।
ଏ ସମସ୍ତ ଘଟଣା ସହ ଆମେ ଭେଟିଥିଲୁ ନୀଳଗିରି ଉପଜିଲ୍ଲାପାଳଙ୍କୁ। ସେ ଘଟଣାକୁ ଗୁରୁତର ଭାବେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଶୀଘ୍ର ସମାଧାନର ବାଟ ଫିଟାଇବା କଥା କହିଛନ୍ତି।
ହଁ, ମୁଁ ଏ ବିଷୟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ SDO electrical ଟିପି ନୋଡାଲ ସାଙ୍ଗରେ କଥା ହେବି, କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି।
3 ବର୍ଷ ସମସ୍ୟା ଦୂର ହେବ ବୋଲି ଲାଗୁଛି?
ନିଶ୍ଚିତ ଭାବେ ଦୂର ହେବ।
ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଉପଖଣ୍ଡଠୁ ମାତ୍ର କେଇ କୁଶ ଦୂର ଏ ଗ୍ରାମ। ତଥାପି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକମାନେ। ତେବେ ଏ ଦୁର୍ଦ୍ଦଶାରୁ ଲୋକମାନେ କେବେ ମୁକୁଳିବେ ଓ ଅଞ୍ଚଳରେ ବିଦ୍ୟୁତ ସଂଯୋଗୀକରଣ ହେବ, ତାକୁ ହିଁ ଅପେକ୍ଷା।